ନାରୀ ଶକ୍ତିର ଆଉ ଏକ ପ୍ରତୀକ ଭାରତୀୟ ନୌସେନାର 6 ଜଣ ମହିଳା ଅତିକ୍ରମ କରିଛନ୍ତି ବିଶ୍ୱର ସବୁଠାରୁ ପ୍ରତିକୂଳ ସମୁଦ୍ର ପଥ। ଆଉ ଦକ୍ଷିଣ ଆମେରିକାର କେପ୍ ହର୍ଣ୍ଣରେ ଉଡ଼ାଇଛନ୍ତି ଜାତୀୟ ପତାକା। ଜଳପଥରେ ଗଲାବେଳେ ସେମାନଙ୍କ ପାଇଁ କେଉଁଠି ଥିଲା 20ରୁ 30 ଫୁଟ ଉଚ୍ଚର ଲହଡ଼ି ତ ଆଉ କେଉଁଠି ଘୂର୍ଣ୍ଣିଝଡ଼, ଆଉ କେଉଁଠି ପବନର ବେଗ ଥିଲା 70 କିଲୋମିଟରରୁ ଅଧିକ। ଏସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେମାନେ କେପ୍ ହର୍ଣ୍ଣରେ ପହଞ୍ଚିଛନ୍ତି। ଦଳର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ନୌସେନା ପକ୍ଷରୁ ମଧ୍ୟ ଟିମ୍କୁ ଅଭିନନ୍ଦନ ଜଣାଯାଇଛି। ଲେଫ୍ଟନାଣ୍ଟ କମାଣ୍ଡର ବର୍ତ୍ତିକା ଯୋଶୀଙ୍କ ନେତୃତ୍ୱରେ ସେପ୍ଟେମ୍ବର 10ରେ ଗୋଆରୁ ଆରମ୍ଭ ହୋଇଥିଲା ଏହି ବିଶ୍ୱ ପରିକ୍ରମା ଅଭିଯାନ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଉପସ୍ଥିତ ରହି ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 56 ଫୁଟ ଲମ୍ବର ଆଇଏନ୍ଏସ୍ ତାରିଣୀରେ 6 ଜଣିଆ ଟିମ୍ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ଅନୁଯାୟୀ ଭାରତୀୟ ନୌସେନା ପକ୍ଷରୁ ଏହି ବୋଟ୍ର ନାମକରଣ କରାଯାଇଛି। ଅଭିଯାନ ପୂର୍ବରୁ ଟିମ୍ର ସଦସ୍ୟମାନେ ବିଭିନ୍ନ ଆଇଏନ୍ଏସ୍ରେ 20,000 ନଟିକାଲ ମାଇଲ ଯାତ୍ରା କରି ଅଭିଜ୍ଞତା ହାସଲ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଏହାପରେ ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡ ପରେ ସେମାନେ ଦକ୍ଷିଣ ଆମେରିକାର କେପ୍ ହର୍ଣ୍ଣରେ ପହଞ୍ଚିଛନ୍ତି। ଆଉ ଏହାପରେ ସେମାନେ ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରିବେ। ଆସନ୍ତା ଏପ୍ରିଲରେ ଏହି ଟିମ୍ ପୁଣି ଗୋଆରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।